ବନ୍ଧୁଗାଁ ବ୍ଲକରେ ହିନ୍ଦୁ ସମ୍ମିଳନୀ ଓ ଆରଏସଏସ ଭକ୍ତଙ୍କ ମହାସମାଗମଏବଂ ପଦଯାତ୍ରା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ହିନ୍ଦୁ ସମ୍ମିଳନୀ ପାଇଁ ହଜାର ହଜାର ଲୋକ ଏକତ୍ରିତ ହେବା ସହ ବନ୍ଧୁଗାଁ ବ୍ଲକରେ ବିଶ୍ୱାସ ଏବଂ ସାଂସ୍କୃତିକ ଐତିହ୍ୟର ଏକ ସ୍ପନ୍ଦନଶୀଳ ପ୍ରଦର୍ଶନ କରାଯାଇଥିଲା। ପୂର୍ବପୁରୁଷ ପରମ୍ପରାକୁ ଫେରିବା ପାଇଁ ଏ କାର୍ଯ୍ୟକ୍ରମରେ ବ୍ଲକର ପ୍ରତ୍ୟେକ ଗ୍ରାମରୁ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା, ଯାହା ଏକତା ଏବଂ ଆଧ୍ୟାତ୍ମିକ ଉତ୍ସାହର ଏକ ଶକ୍ତିଶାଳୀ ପରିବେଶ ସୃଷ୍ଟି କରିଥିଲା। ପ୍ରତ୍ୟେକ ଗ୍ରାମରୁ ପ୍ରତିନିଧିମାନେ ଦିଶରା, ପେଜୁ ସଜ୍ଜିତ ମାଟିପାତ୍ର ଧରି ଆସିଥିଲେ। ପୁରୁଣା ପରମ୍ପରା ସମ୍ପ୍ରଦାୟର ମୂଳଦୁଆକୁ ପ୍ରତିନିଧିତ୍ୱ କରିବା ପାଇଁ ସ୍ଥାନୀୟ ଗ୍ରାମ ମନ୍ଦିର ଏବଂ ଝାଙ୍କିରି ଗ୍ରାମଦେବୀ ସଂଗୃହୀତ ମାଟି ଏବଂ ଜଳମାଟି କଳସ ମାଧ୍ୟମରେ ପାରମ୍ପରିକ ଢାପୁ, ମାଦଲ, ତୁରୀ ବଜାଇ ଆୟୋଜନ ସଭା ମଣ୍ଡପକୁ ଆସିଥିଲେ। ଏହି ଶୋଭାଯାତ୍ରା ବନ୍ଧୁଗାଁ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ଉଚ୍ଚ ବିଦ୍ୟାଳୟର ମିନି ଷ୍ଟାଡିୟମରେ ପହଞ୍ଚିଥିଲା। ସମ୍ମିଳନୀରେ ବିସ୍ତୃତ ଅର୍ଚ୍ଚନା ଶୋଭାଯାତ୍ରା କରାଯାଇଥିଲା, ଯେଉଁଠାରେ ଭକ୍ତମାନେ ବୈଦିକ ସ୍ତୁତି ଏବଂ ଭକ୍ତି ଗୀତ ଗାନ କରି ବ୍ଲକର ମୁଖ୍ୟ ରାସ୍ତା ଦେଇ ଯାତ୍ରା କରିଥିଲେ। ଧୂପର ସୁଗନ୍ଧ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ରର ଶବ୍ଦରେ ବାୟୁମଣ୍ଡଳ ପରିପୂର୍ଣ୍ଣ ଥିଲା। ମୁଖ୍ୟ ସ୍ଥାନରେ ପହଞ୍ଚିବା ପରେ ପୁରୋହିତମାନଙ୍କ ଦ୍ୱାରା ମହାପୂଜାର ଏକ ହୋମଯଜ୍ଞ କରାଯାଇଥିଲା। ବିଭିନ୍ନ ଗ୍ରାମର ମାଟି ଏବଂ ଜଳକୁ ଏକ ଏକୀକୃତ ରୀତିନୀତିରେ ପବିତ୍ର କରାଯାଇଥିଲା, ଯାହା ପ୍ରତିବନ୍ଧକ ଭାଙ୍ଗିବା ଏବଂ ସମଗ୍ର ହିନ୍ଦୁ ସମ୍ପ୍ରଦାୟର ଏକ ଆଧ୍ୟାତ୍ମିକ ଛାୟା ତଳେ ଏକତ୍ରିତ ହେବାର ସୂଚନା ଦେଇଥିଲା। ଆୟୋଜକମାନେ କାର୍ଯ୍ୟକ୍ରମ ସଂଯୋଜକମାନଙ୍କ ମଧ୍ୟରୁ ଜଣେ କହିଛନ୍ତି ଯେ ଏହି ସମ୍ମିଳନୀ କେବଳ ଏକ ଧାର୍ମିକ ସମାବେଶ ନୁହେଁ, ବରଂ ଏକ ସାଂସ୍କୃତିକ ପୁନର୍ଜୀବନ। ପ୍ରତ୍ୟେକ ଗ୍ରାମ ଏହି ସମ୍ମିଳନୀକୁ ସେମାନଙ୍କର ଘରର ଏକ ଅଂଶ ଆଣିବା ଦେଖିବା ଆମର ସାଧାରଣ ମୂଳର ଶକ୍ତି ଦର୍ଶାଏ। ଭୋଜି ଏବଂ ସ୍ଥାନୀୟ ଲୋକନୃତ୍ୟ ଏବଂ ଭକ୍ତି ସଙ୍ଗୀତ ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।